ଯୋଗାଣ ଅଧିକାରୀଙ୍କୁ ଘେରିଲେ ଖାଉଟି। କଟକ ସାଲେପୁର ବ୍ଲକରେ ଯୋଗାଣ ବିଭାଗର ବିଭିନ୍ନ ତ୍ରୁଟି ଓ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଖୋଦ୍ ଏହି ବ୍ଲକର ଅଧ୍ୟକ୍ଷାଙ୍କ ସମେତ ବହୁ ସଂଖ୍ୟାରେ ସାଧାରଣ ଖାଉଟି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଯୋଗାଣ ଅଧିକାରୀଙ୍କୁ ଘେରିଥିଲେ। ସାଲେପୁର ବ୍ଲକରେ ବହୁ ଖାଉଟିଙ୍କର ନାମ ରାସନ କାର୍ଡ଼ରୁ କଟିଯିବା ସତ୍ତ୍ୱେ ସେସବୁକୁ ଯୋଡ଼ିବା ପରିବର୍ତ୍ତେ ଖାଉଟିଙ୍କୁ ଅଣଦେଖା କରାଯାଉଛି। କିଛି ଖାଉଟିଙ୍କର ନାମ ଜାଣିଶୁଣି ଦଳୀୟ ଭିତ୍ତିରେ କଟାଯାଉଛି। ଏସବୁ ଅଭିଯୋଗ ନେଇ ଆସିଲେ ଯୋଗାଣ ଅଧିକାରୀ ଶୁଣୁନାହାନ୍ତି। ଅନେକ ଦିନ ଧରି ସେ ତାଙ୍କ ସରକାରୀ କାର୍ଯ୍ୟାଳୟରେ ଉପସ୍ଥିତ ନ ରହିବା ଆଦି ବିଭିନ୍ନ ଅଭିଯୋଗ ନେଇ ସାଧାରଣ ଖାଉଟି ବ୍ଲକ ଅଧ୍ୟକ୍ଷାଙ୍କୁ ନେଇ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଥିଲେ। ତେବେ ଦୀର୍ଘ ସମୟ ଧରି ଆଲୋଚନା ପରେ ଆଗାମୀ 2 ଦିନ ଭିତରେ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ପାଇବା ପରେ ସେମାନେ କାର୍ଯ୍ୟାଳୟ ପରିତ୍ୟାଗ କରିଥିଲେ। ତେବେ ଯଦି ସାଧାରଣ ଖାଉଟିଙ୍କ ଏ ସମସ୍ୟା ପୁଣି ଅଣଦେଖା କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଖାଉଟିମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏନେଇ ଯୋଗାଣ ଅଧିକାରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ସାଲେପୁରରୁ ଦୀପକ କୁମାରଙ୍କ ରିପୋର୍ଟ, AM media 24।
ଆଜ୍ଞା, ୱିଥାଉଟ୍ ଏବେ ତ ଯାହା ଆମର ନିୟମ ଅଛି, ୱିଥାଉଟ୍ ପରମିସନ୍ ଆମେ ବାଇଟ୍ସ ଦେଇପାରିବୁନି। ତ ମୁଁ ସାର୍ଙ୍କ ସହିତ ଟିକେ ଯୋଗାଯୋଗ କରିକି ତାପରେ।